ଡରାଇଲା ଚତୁର୍ଥ ଲହର। ରାଜ୍ୟରେ ଆଜି 1000 ଡେଇଁଲା ଦୈନିକ ସଂକ୍ରମଣ। ରେଡ୍ ଜୋନ୍ରେ 5, ୟେଲୋ ଜୋନ୍ରେ 4 ଜିଲ୍ଲା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ହସ୍ପିଟାଲାଇଜେସନ ସ୍ଥିତି ସ୍ୱାଭାବିକ। ଏଣେ ଆରମ୍ଭ ହେଲା 18ରୁ 59 ବୟସ ବର୍ଗଙ୍କୁ ବୁଷ୍ଟର ଡୋଜ୍। ରାୟଗଡ଼ା କାଶୀପୁରକୁ ପୁଣି ଡାଇରିଆ ଡର। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 2 ଦିନରେ ଦୁଇଟି ଗାଁରେ 5 ଜଣଙ୍କର ମୃତ୍ୟୁ, 70ରୁ ଅଧିକ ଆକ୍ରାନ୍ତ। ସ୍ଥିତି ଅନୁଧ୍ୟାନ କଲା ମେଡିକାଲ ଟିମ୍। ସିଡିଏମ୍ଓ କହିଲେ ହେବ ରକ୍ତ ନମୁନା ଓ ପାଣି ପରୀକ୍ଷା। ଏଜୁକେସନ ପରେ ଫିଜିକ୍ସ। ସମ୍ବଲପୁର ୟୁନିଭର୍ସିଟିରେ 2 ଦିନରେ ଦୁଇଟି ବିଷୟରେ ପ୍ରଶ୍ନପତ୍ର ଲିକ୍ ପରେ ହଇଚଇ। କୁଚିଣ୍ଡା କଲେଜର ଜଣେ ଏକ୍ଜାମିନରଙ୍କ ଉପରେ କୁଳପତିଙ୍କ ସନ୍ଦେହ। ଏତଲା ପରେ ପୋଲିସର ତନାଘନା। ସାନି ପରୀକ୍ଷା ତାରିଖ ଘୋଷଣା। ସୋନପୁର ସଡ଼କ ଦୁର୍ଘଟଣା ମାମଲାରେ ଫିଟୁଛି ଇନ୍ସପେକ୍ଟର ସୁନାଙ୍କ ଗୁମର। ସ୍ୱାମୀ କହିଲେ ସୁନାଙ୍କ ପୁରୁଷ ବନ୍ଧୁ ଅଜୟ ଜଣେ କ୍ରିମିନାଲ। ଉଭୟ ଏକାଠି ରହୁଥିବାରୁ ଲାଗି ରହିଛି ଦାମ୍ପତ୍ୟ ବିବାଦ। ଏଣେ ପୋଲିସର ନିଷ୍କ୍ରିୟତାକୁ ନେଇ ନାନା ପ୍ରଶ୍ନ। ଖୋର୍ଦ୍ଧା ସାରୁଅ ଶିଳ୍ପାଞ୍ଚଳରେ ପୁଣି ଗୁଣ୍ଡାରାଜ। ତରଙ୍ଗ ଷ୍ଟୁଡିଓ ମୁଖ୍ୟ ସୁରକ୍ଷା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ। ଏତଲା ପରେ ଚିକିତ୍ସା ପାଇଁ ପଠାଇଲା ପୋଲିସ। କାହା ବଳରେ ଶିଳ୍ପାଞ୍ଚଳରେ ଆଇନ ଶୃଙ୍ଖଳାକୁ ହାତକୁ ନେଉଛନ୍ତି ଅସାମାଜିକ ତତ୍ତ୍ୱ, ଉଠିଲା ପ୍ରଶ୍ନ। ଜାତୀୟ ଶିକ୍ଷାନୁଷ୍ଠାନ ମାନ୍ୟତା ଏନ୍ଆଇଆର୍ଏଫ୍ରେ ଆଇଆଇଟି ମାଡ୍ରାସ ଶୀର୍ଷ। ଦ୍ୱିତୀୟ ସ୍ଥାନରେ ଆଇଆଇଏସ୍ ବାଙ୍ଗାଲୁରୁ, ତୃତୀୟରେ ଆଇଆଇଟି ବମ୍ବେ। ଟପ୍ 10ରେ ଦିଲ୍ଲୀ, କାନପୁର, ଖଡ଼ଗପୁର ଓ ଗୌହାଟୀ ଆଇଆଇଟି। ଶ୍ରେଷ୍ଠ 100ରେ ନାହିଁ ଓଡ଼ିଶାର ଗୋଟିଏ ବି ସରକାରୀ ଶିକ୍ଷାନୁଷ୍ଠାନ। ଏବଂ ଲଗାଣ ବର୍ଷାରେ ଜଳମଗ୍ନ ମାଲକାନଗିରିର ମୋଟୁ। ବଢୁଛି ସିଲେରୁ ଓ ସାବେରୀ ନଦୀ। ଏନ୍ଏଚ୍ ଉପରେ ଚାଲୁଛି ପାଣି। ତେଣେ ବୌଦ୍ଧ ଦିଗିସିରା ଗାଁରେ ହଠାତ୍ ନାଳରେ ପାଣି ଆସିବାରୁ ଘରକୁ ଫେରି ନପାରି କୁଡ଼ିଆରେ ରାତି କାଟିଲେ ସ୍କୁଲ ପିଲା।